ପାକିସ୍ତାନ ପଲିଟିକାଲ ସସ୍ପେନ୍ସ। ଇମ୍ରାନ ସରକାର ବିରୋଧରେ ଅନାସ୍ଥା ଭୋଟ ବିଳମ୍ବିତ। ବିରୋଧୀ ଓ ଶାସକ ସଦସ୍ୟଙ୍କ ମଧ୍ୟରେ ହଟ୍ଟଗୋଳ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଆଜି ହିଁ ଭୋଟିଂ ପାଇଁ ବିରୋଧୀଙ୍କ ଦାବି। ବିଦେଶୀ ଚକ୍ରାନ୍ତ ଷଡ଼ଯନ୍ତ୍ର ପ୍ରସଙ୍ଗ ଉଠାଇଲେ ଶାସକ। ପିଟିଆଇର ବରିଷ୍ଠ ସାଂସଦଙ୍କ ସହିତ କ୍ୟାପ୍ଟେନଙ୍କ ଆଲୋଚନା। ଶେହବାଜ ଶରୀଫ ଓ କ୍ୟୁରେସିଙ୍କ ମନ୍ତବ୍ୟକୁ ନେଇ ଝଡ଼। ଶ୍ରୀଲଙ୍କାରେ ଘନ ସଙ୍କଟ। ରାଷ୍ଟ୍ରପତି ଗୋଟାବାୟା ଗୋ ବ୍ୟାକ୍ ଧ୍ୱନିରେ କମ୍ପୁଛି ଦେଶ। ଆନ୍ଦୋଳନରେ ସାମିଲ ବୌଦ୍ଧ ସନ୍ନ୍ୟାସୀ। ଆନ୍ଦୋଳନକାରୀଙ୍କୁ ଘୋଡ଼ିବା ଲାଗି ଲୁହବୁହା ଗ୍ୟାସ୍ ପ୍ରୟୋଗ। ଅଭାବଗ୍ରସ୍ତ ନାଗରିକ ବଞ୍ଚିବା ଲାଗି ବନ୍ଧକ ରଖୁଛନ୍ତି ସୁନା। ୟୁରୋପ ଏସିଆରେ ପୁଣି କୋଭିଡ ଲହର। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଚେତାବନୀ। ଭାରତରେ ବି ବଢୁଛି ଦୈନିକ ମାମଲା। 5 ରାଜ୍ୟକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଲର୍ଟ। ଗୁଜୁରାଟରେ ଏକ୍ସି ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ଲସ୍କର ଏ ତୋଇବା କମାଣ୍ଡର ନିଶାର ଡର ମୃତ। ଶିରହାମା ଅଞ୍ଚଳରେ ସର୍ଚ୍ଚ ଅପରେସନ। ଇଣ୍ଟରନେଟ୍ ସେବା ବିଚ୍ଛିନ୍ନ। କୁଲଗାଁव ଡିଏଚ୍ ପୋରାରେ ଆଉ ଏକ ଏନକାଉଣ୍ଟର। ଆଲର୍ଟରେ ସୁରକ୍ଷା ବାହିନୀ। କ୍ରିକେଟର ୟୁଜବେନ୍ଦ୍ର ଚାହଲଙ୍କ ଚାଞ୍ଚଲ୍ୟକର ଖୁଲାସା ପରେ ପ୍ରତିକ୍ରିୟା। 2013ରେ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ନିଶାସକ୍ତ ଖେଳାଳି ତାଙ୍କୁ ବାଲକୋନିରୁ ଝୁଲାଇ ଦେଇଥିବା ଅଭିଯୋଗ କରିଥିଲେ ଚାହଲ। ସମ୍ପୃକ୍ତ ଖେଳାଳିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବତନ କ୍ରିକେଟରଙ୍କ ଦାବି। କଣ କରିଛ ଆଉ କେତେ ବାକି, ମପା ହେବ ଦକ୍ଷତା। ସବୁ ମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ କାର୍ଯ୍ୟକ୍ରମର ନେବେ ଅପଡେଟ୍। ମନ୍ତ୍ରୀଙ୍କୁ ଡାକି ନବୀନ କରିବେ 1 ଟୁ 1। ଭବିଷ୍ୟତ ରୋଡମ୍ୟାପ୍ ନେଇ ଦେବେ ଜରୁରୀ ଟିପ୍ସ। ପ୍ରସ୍ତୁତ ହେବ ନୂଆ ରଣନୀତି। ଦୁଇ ମହିଳାଙ୍କ ହାତରେ ଭୁବନେଶ୍ୱରର କ୍ଷମତା ଡୋରି। ବିଏମ୍ସି ଡେପୁଟି ମେୟର ହେଲେ ଆଦିବାସୀ ଝିଅ ମଞ୍ଜୁଲତା କହଁର। ସ୍ୱୟଂ ସହାୟିକାରୁ ଶାସନ ଦାୟିତ୍ୱ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସେପଟେ ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ସମସ୍ତ କର୍ପୋରେଟର ବି ନେଲେ ଦାୟିତ୍ୱ। ଯେତେ ଖୋଜିଲେ ସେତେ ବାହାରୁଛି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଟଙ୍କା ହିସାବ କରି ଭିଜିଲାନ୍ସ ହାଲିଆ। 2 ଦିନରେ ସରିଲାନି, ତୃତୀୟ ଦିନରେ ମିଳିଲା ମୋଟା ଅଙ୍କର କ୍ୟାଶ। ଶାଳୀ ଘରୁ 1 କୋଟି 40 ଲକ୍ଷ ଜବତ। 354 ଗ୍ରାମର ସୁନା ସିଜ୍। ସ୍ତ୍ରୀ, ଶାଳୀ ଓ ପୁତ୍ର ଅଟକ।